Hallelujah, hallelujah. ଆଜି ଆମେ ଯୋଉ ଚିନ୍ତା କରୁଛୁ, ସେଇଟା ଯୋଉଟାକି ପରମେଶ୍ୱର ବୋଲି ଲେଖା ହେଇଛି। Hallelujah, hallelujah. ଆଉ ଏଇଟା ହଉଛି ଚାର୍ଟ। ଏଇଟା ଯେକୌଣସି ମ୍ୟାଜିକ ନୁହେଁ କି ଯେକୌଣସି ଏଇଟା ଗୋଟେ ଚମତ୍କାର ଚିହ୍ନ ନୁହେଁ। ଏଇଟା ହଉଛି ଆମେ କେମିତି ବୁଝିପାରିବା ବାଇବଲ। ଆମେ ଯୋଉଟା ପଢୁଛୁ ନା, ସେ ପଢୁଥିବା ବିଷୟ କେମିତି ଆମେ ଜାଣିପାରିବା, ସେଥିପାଇଁ ଆମ ଜାଣିବା ନିମନ୍ତେ ଏହା ଗୋଟେ ଚାର୍ଟ କରାହେଇଛି। ଏଇଟା ବାଇବଲ କଲେଜ ମାନଙ୍କରେ ପିଲାମାନଙ୍କୁ, ବାଇବଲର କଲେଜ ପିଲାମାନଙ୍କୁ ଏ ପ୍ରକାର ଟ୍ରେନିଂ ବା ଶିକ୍ଷା ଦିଆଯାଏ। କିନ୍ତୁ ଆମେ କେମିତି ବାଇବଲ ପଢୁଛୁ, ବାଇବଲର ବିଷୟରେ ଜାଣିବା ପାଇଁ ଆମେ ଗୋଟେ କହିବା ଯେ ପରମେଶ୍ୱର। ସମସ୍ତେ କହିବା ପରମେଶ୍ୱର। ଯିଏକି ପରମେଶ୍ୱର ନେଇକି ଆମକୁ ସୃଷ୍ଟି କଲେ, ସିଏ ହେଲେ ଅରିଜିନାଲ ପରମେଶ୍ୱର। ଯିଏକି ମନୁଷ୍ୟମାନେ ତିଆରି କରୁଛନ୍ତି, ଲୋକମାନେ ତିଆରି କରୁଛନ୍ତି, ଗଛକୁ ପୂଜୁଛନ୍ତି ଆଉ ବିଭିନ୍ନ ପ୍ରକାର ସ୍ଥାନରେ ସେମାନେ ଯାଆନ୍ତି ଆଉ କହନ୍ତି ପରମେଶ୍ୱର ଅଛନ୍ତି। ନା, ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ପରମେଶ୍ୱର ଆଉ କିଏ ନାହାନ୍ତି। Hallelujah, hallelujah. ଯିଏକି ଆମକୁ ସୃଷ୍ଟି କଲେ, ଆମକୁ ତିଆରି କଲେ, ସିଏ ହେଲେ ପରମେଶ୍ୱର। ମନୁଷ୍ୟ ଯାହାକୁ ତିଆରି କରନ୍ତି, ସେଟା ପରମେଶ୍ୱର ନୁହେଁ। ସେଥିପାଇଁ ଆମେ କରନ୍ତି ମଣ୍ଡଳୀକୁ ପ୍ରେରିତ ସାଧୁ ପାଉଲ କହନ୍ତି, ଦୁନିଆରେ ଦେବତା ବୋଲି କିଛି ନାହିଁ। Hallelujah, hallelujah. କେବଳ ଯୀଶୁ ଖ୍ରୀଷ୍ଟ ହିଁ ଅସଲି ଅରିଜିନାଲ ଦେବତା। ନାଇଁ ଦେଖ, ପଢି ଦେଉଛି। ହଁ, ଏ ସ୍ଥାନରେ ଏ ପ୍ରକାର ଲେଖା ଅଛି 4 ପଦରେ, ପ୍ରଥମ କରିନ୍ଥୀୟ 8 ପର୍ବ 4 ପଦରେ ଲେଖା ଅଛି, ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେଦେବତାବୋଲିକିଛିନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ଈଶ୍ୱର ନାହିଁ। Hallelujah, hallelujah. ଯୀଶୁଙ୍କୁ ଛାଡ଼ିଦେଲେ ପରମେଶ୍ୱର କିଏ ନାହାନ୍ତି। ପରମେଶ୍ୱର ଯିଏ ସଦାପ୍ରଭୁ ପରମେଶ୍ୱର, ସିଏ ହେଉଛନ୍ତି ଈଶ୍ୱର। ସେ ଈଶ୍ୱର ଈଶ୍ୱରଙ୍କ ପୁତ୍ର ଈଶୁ ମାନେ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଯୀଶୁ ଖ୍ରୀଷ୍ଟ ଯିଏକି ସେ ପରମେଶ୍ୱର, ଅସଲି ପରମେଶ୍ୱର ଦେବତା ଯୀଶୁ ଖ୍ରୀଷ୍ଟ। ଅନେକ ଲୋକମାନେ ଦେବତା ଅଛି ବୋଲି ଦେବ ପ୍ରସାଦ କରୁଛନ୍ତି, ଦେବତାକୁ ବିଭିନ୍ନ ପ୍ରକାର ପୂଜା କରିକି ସେମାନେ ଦେବତା ଅଛି ବୋଲି ପ୍ରସାଦ ତିଆରି କରି, ଏ ଭାଇ, ଏଇଟା ଗୋଟେ ପୂଜା କରୁଛୁ, ଏ ଗୋଟେ ଦେବ ପ୍ରସାଦ ନେ, ଅଙ୍କ ନେ, ଶଙ୍ଖ ନେ, ଅମକ ନେ ବୋଲି କହୁଛନ୍ତି। ମୋ ପିଲାବେଳେ ପଢୁଥିଲା ବେଳେ ମୁଁ ନିଜେ ଦେଖିଛି, ହଷ୍ଟେଲ ମାନଙ୍କରେ, ସ୍କୁଲ ମାନଙ୍କରେ ଗଣେଶ ପୂଜା କରୁଥିଲେ। ଏଇଟା ଭାଇ, ଗଣେଶ ପୂଜାର ଦେବ ପ୍ରସାଦ ନିଅ କହୁଛନ୍ତି। ନାଇଁ, ଏଇଟା ଦେବତା ବୋଲି କିଛି ନାହିଁ ଦୁନିଆରେ, ଯୀଶୁ ଖ୍ରୀଷ୍ଟ ହିଁ ଦେବତା। କାହିଁକି ନା ପାଉଲ କହିଲେ ନା, ଯିଏ ଯାହାକୁ ଜୀବନ ଯାହାର ନାହିଁ, ତାକୁ ଜୀବନ ଦେଲେ କିଏ? ଯୀଶୁ ଖ୍ରୀଷ୍ଟ। ସମସ୍ତେ ଯାହାର ଜୀବନ ନାହିଁ, ଜୀବନ ଦେଲେ କିଏ? ଯୀଶୁ ଖ୍ରୀଷ୍ଟ। ଯାହାକୁ ଜୀବନ ଦିଅନ୍ତି ସିଏ ହେଲା ଦେବତା, ଯିଏକି ନିଅନ୍ତି ସିଏ ଦେବତା ନାହିଁ। ଶୈତାନ ନେଇ ଯାଅ, କିନ୍ତୁ ଜୀବନ ଦେଇ ଜାଣେ ନାହିଁ। ଦୁନିଆରେ ଯାହା ପୂଜୁଛନ୍ତି ସେଟା ଶୈତାନ ଅଟେ। ଗଛ କେବେ ପରମେଶ୍ୱର ମାତୃ ହେବ ନାହିଁ। ଏଟା ହେଉଛି ପରମେଶ୍ୱର, ଯିଏକି ଆମକୁ ତିଆରି କରେ। ଆମେ ପରମେଶ୍ୱରକୁ ଦେଖିଛୁ କି ନାହିଁ? ପରମେଶ୍ୱର କେମିତିକା ଲୋକ ଆମେ ଜାଣିନୁ, କିନ୍ତୁ ବାଇବଲ ଆମକୁ କହେ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି, ସିଏ ହେଲା ପରମେଶ୍ୱର। ମନୁଷ୍ୟ ଯାହାକୁ ନିର୍ମାଣ କରେ, ମନୁଷ୍ୟ ଯାହାକୁ ତିଆରି କରେ, ମନୁଷ୍ୟ ଯାହାକୁ ଲଗାଏ, ସେ ପରମେଶ୍ୱର। Hallelujah, hallelujah. ବୁଝିପାରୁଛୁ ତ? ଦେବତା ବୋଲି ଜଗତରେ ଅଛି କି? ଆଖି ନଥିଲା ଅନ୍ଧର, ଆଖି କିଏ ଦେଲା? ଯୀଶୁ ଦେଲା। ସବୁ କିଏ ଦେଲା? ଯୀଶୁ ଦେଲା। ଯାହାର ଆଖି ନଥିଲା ଆଖି ଦେଲା, ସିଏ ହେଲା ଦେବତା ନା? ଯିଏ ଦିଏ ସିଏ ହେଲା ଦେବତା। ସେଥିପାଇଁ ପାଉଲ କହିଲେ ସ୍ଥାନରେ ଯେ ଏଣୁ ଦେବ ପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେଦେବତାବୋଲିକିଛିନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ଦେଖ, 5 ପଦ ଲେଖା ଅଛି, କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି। ଦେଖ, ଅନେକ ଲୋକମାନେ ଦେବତା ଅଛନ୍ତି ବୋଲି କହୁଛନ୍ତି, ଥାଇପାରନ୍ତି ବୋଲିକିରି କହୁଛନ୍ତି। ଦେବତା ବୋଲି କିଛି ଥିବ ନା ବୋଲି ଭାବୁଛନ୍ତି। ନାହିଁ, ଜଗତରେ ଦେବତା ବୋଲି କିଛି ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ଅରିଜିନାଲ ଅସଲି ଦେବତା। Hallelujah, hallelujah. ଲୋକମାନେ ଶୈତାନକୁ ପୂଜିକି ଦେବତାକୁ ପୂଜୁଛୁ ବୋଲି। ଆରେ ଭାଇ, ଦେବତାକୁ ପୂଜିବାର ଅଛି ତ ଯୀଶୁ ପାଖରେ ଆସ। ଯୀଶୁ ପୂଜା ବନ୍ଦନା କରବାଟା ହିଁ ଅରିଜିନାଲ ଦେବତା ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଯାହାର ଜୀବନ ନଥିଲା ତାକୁ ଜୀବନ ଦେଲେ, ଯାହାର ଆଖି ନଥିଲା ତାକୁ ଆଖି ଦେଲେ। ମରିଯାଇଥିବା ଲାଜାର 4 ଦିନର ଲୋକଙ୍କୁ କଣ ଦେଲେ ଯୀଶୁ? ଜୀବନ ଦେଲେ। ଇଏ ହେଲା ଅରିଜିନାଲ ଦେବତା ନା? ସେଥିପାଇଁ ପରନ୍ତି ଲୋକଙ୍କୁ କହିଲେ ପାଉଲ, ବାବୁରେ, ତମେ ଯୋଉ କହୁଛ ଯେ ଦେବତା ଅଛି ବୋଲି, ଏଠି ମନ୍ଦିର କରୁଛ, ସେଠି ମନ୍ଦିର କରୁଛ, ସେଠି କଣ କରୁଛ, ଏଠି କଣ କରୁଛ, ସେଠି ଗଛ ଲଗାଉଛ, ସେଠି ପଥର ରଖୁଛ, ଏଇଟା ଈଶ୍ୱର ନାହିଁ, ଏଇଟା ଦେବତା ନାହିଁ। ଦେବତା ହଉଛି ଯୀଶୁ। ଜଣକୁ ଛାଡ଼ିଦେଲା କିଏ? Hallelujah, hallelujah. Hindu ଆମମାନେ ଜାଣି ରଖିବା ଉଚିତ, ଜଗତରେ ଯୀଶୁଙ୍କୁ ଛାଡ଼ିଦେଲେ ଆଉ ଦେବତା ଆଉ କିଏ ନା। କାହିଁକି? ଯୀଶୁ ହିଁ ଦେବତା। ତାକୁ ଛାଡ଼ି ଦେଇ କରି ଶୈତାନକୁ ଦେବତା ବୋଲି। ଯିଏକି ମୂର୍ଖ ଲୋକ, ଦେଖନ୍ତୁ ଲେଖା ଅଛି 5 ପଦରେ ସୁନ୍ଦର ଭାବରେ, ସ୍ୱର୍ଗରେ ହଉ ପୃଥିବୀରେ ହଉ ଯେକୌଣସି ବି ଜଗତରେ ଯୀଶୁ ହିଁ ଜଣେ ଦେବତା ଅଟନ୍ତି। Hallelujah, hallelujah. ତାପରେ ଦେଖ 6 ପଦରେ ପଢି ଦେଉଛି, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ କଣ ହୋଇଅଛି? ସୃଷ୍ଟି ହୋଇଅଛି। ଯୀଶୁ ଖ୍ରୀଷ୍ଟ ହିଁ ସୃଷ୍ଟି କରିଛନ୍ତି। ଚାଟି ମାଟି ସ୍ୱର୍ଗର ତାରା ପକ୍ଷୀ ବିଭିନ୍ନ ପ୍ରକାର ସବୁ ପଶୁ ପକ୍ଷୀ ଯାହା କରିଛନ୍ତି ଯୀଶୁ ଖ୍ରୀଷ୍ଟ। ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରେ 3 ପଦରେ କଣ ଲେଖା ଅଛି? ଆଦ୍ୟରେ ସେ ବାକ୍ୟ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ, ତାହାଙ୍କ ବିନା ଗୋଟିଏ ଜିନିଷ ମଧ୍ୟ ସୃଷ୍ଟି ହେଇନାହିଁ। ସେ ହେଉଛନ୍ତି ଅରିଜିନାଲ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଅବତାର ନେଇ ଆମମାନଙ୍କୁ ଉଦ୍ଧାର ପାଇଁ ଜଗତକୁ ଓହ୍ଲାଇ ଆସିଲେ। Hallelujah, hallelujah. ଏବେ ଯଦି ଜଣେ କହିବ ଦେବତା ଅଛି ରେ, ଦେବତା ବୋଲି କିଛି ଥାଇପାରେ ନା ବୋଲି କହିଲେ କଣ କହିବା? ସେଟା ଦେବତା ନାହିଁ ଓ ଭାଇ, ସେଟା ଶୈତାନ। ଶୈତାନ କେବେ ଦେବତା ହେଇପାରିବ ନାହିଁ। ଲୋକମାନେ ଏତେ ବାଇଆ ହେଇଯାଇଛନ୍ତି ଯେ ଶୈତାନକୁ ପୂଜୁଛନ୍ତି, ଗଛକୁ ପୂଜୁଛନ୍ତି, ଆଉ ପଥରକୁ ପୂଜୁଛନ୍ତି, ବୋଲୁଛନ୍ତି ଦେବତାକୁ ପୂଜୁଛନ୍ତି। ନାଇଁ ଭାଇ, ଯୀଶୁ ଖ୍ରୀଷ୍ଟ ହିଁ ଅରିଜିନାଲ ଦେବତା। ଯାହାର ଜୀବନ ନଥିଲା ତାକୁ ଜୀବନ ଦେଲେ, ଯାହାର ଆଖି ନଥିଲା ଆଖି ଦେଲେ, କାହାର କାନ ନଥିଲା କାନ ଦେଲେ, ହାତ ନଥିଲା ହାତ ଦେଲେ, ବିଭିନ୍ନ ପ୍ରକାର ସବୁ ବିଷୟ ସେ କରିବେ। ସେ ହେଉଛନ୍ତି ଦେବତା। Hallelujah, hallelujah. ତାପରେ ଯଦି ବା ଲୋକମାନେ କହୁଛନ୍ତି ନାଇଁ ଦେବତା ଅଛି ଏକା ଅଛି, ଯୀଶୁ ମହାପ୍ରଭୁ ଦେବତା ନାହିଁ, ଯୀଶୁ ମହାପୁରୁ ନାହିଁ ବୋଲି ଯଦି ଯିଏ କହୁଛି, ସେ କୋଉ ଲୋକଟା? ଏବେ ସିଧା ପଳେଇବା 7 ପଦ ପଢ଼ି ଦେଉଛନ୍ତି। ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏ ପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। ତାପରେ ଲେଖା ଅଛି ଦେଖ, କାହାର ଜ୍ଞାନ ନାହିଁ, କାହାର ବୁଦ୍ଧି ନାହିଁ, ତାର ବିବେକ ନାହିଁ, ସେ ଯୀଶୁ ଖ୍ରୀଷ୍ଟକୁ ଈଶ୍ୱର ବୋଲି କହନ୍ତି, ଶୈତାନକୁ ଈଶ୍ୱର ବୋଲି କହୁଛନ୍ତି। ଦେଖ, ବାୟା ଲୋକ, ଉଦାହରଣ ଦଉଛି, ବାୟା ଲୋକଟା ବାଡ଼ିକୁ ମିଶା କଣ ବଲବ? ସାପ। ବାୟା ଲୋକଟା ପଥରକୁ ମିଶା ଈଶ୍ୱର ବଲବ ନା ନାଇଁ? ଭଲ ଲୋକ କେବେ, ଜ୍ଞାନୀ ଲୋକ, ବୁଦ୍ଧିମାନ, ଟିକେ ଭାବି ଦେଖ, ଯଦି ବାୟା ଲୋକଟା ବାଡ଼ିକୁ ସାପ ବୋଲି କହିବ ବୋଲେ ଜ୍ଞାନୀ ଲୋକଟା କଣ ବଲବ ଯେ? କଣ କହିବ? ଏଟା ବାଡ଼ି, ଏଟା ଠେଙ୍ଗା, ଏଟା ସିଲଗୁଡା ବଲବ କି ନାହିଁ? ଯଦି ଜଣେ ପଥରକୁ ନାଇଁ ଏଟା ମହାପୁରୁରେ ବାବୁ ପୂଜା କର, ଜ୍ଞାନୀ ଲୋକ କଣ ବଲବ? ଏଟା ପଥର ହବ ବାବୁ, ଏଟା ମହାପୁରୁ ନାହିଁ ବଲବ ନା ନାଇଁ? ମହାପୁରୁ ସତ ମହାପୁରୁ ଯୀଶୁକୁ ଛାଡ଼ି ଦେଇକରି ସିଲଗୁଡାକୁ, ପଥର ଖୁଟାକୁ, ଏ ଡଙ୍ଗର ପାହାଡ଼କୁ ଦେବତା ବୋଲି ପୂଜୁଛନ୍ତି। ଦେବତା ନାଇଁ ଓ ବାବୁ, ଯୀଶୁ ଖ୍ରୀଷ୍ଟ ଅରିଜିନାଲ ଅସଲି। ଆମ କୋରାପୁଟିଆ ଭାଷାରେ କହିବେ ମହାପୁରୁ, ସତ ମହାପୁରୁ ଯୀଶୁ ଖ୍ରୀଷ୍ଟ ହିଁ ଦେବତା। Hallelujah, hallelujah. ତାପରେ ଲେଖା ଅଛି, ଯଦି ଅଛି ଅଛି ବୋଲି ବୋଲୁଛି ବୋଲେ ସେ କିଏ ଲୋକଟା ଦେଖ, ଏଠି ସୁନ୍ଦର ଭାବରେ ଲେଖା ଅଛି ଯେ ତଥାପି ସମସ୍ତ ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏ ପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବ ପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। ସେଥିପାଇଁ ଏ ସ୍ଥାନରେ ଲେଖା ଅଛି କି, ଆଉ 10 ପଦରେ ମୁଁ ପଢ଼ି ଦେଉଛି ସିଧାସଳଖ ଭାବରେ, କାରଣ ଜ୍ଞାନୀ ଯେ ତୁମେ ତୁମକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇଥିଲେ ତାର ବିବେକ କଣ ଦେବ ପ୍ରସାଦ ଭୋଜନ କରିବାରୁ ସାହସିକ ହେବ ନାହିଁ। ଦେଖନ୍ତୁ, ଯାହାର ଜ୍ଞାନ ନାହିଁ ସେ ଦେବତା ଦେବ ପ୍ରସାଦ ବୋଲି କହିବ। ଦେବତାକୁ ପୂଜିବା, ଅମୁକକୁ କରିବା, ଢମକକୁ କରିବା, ଇଏ ଆମର ଦେବତା, ସିଏ ଆମର ଦେବତା, ଆସ ସିଲଗୁଡ଼ାକୁ ମନେ କରିବ। ଇସ୍ରାଏଲ ଲୋକମାନେ ମୋଶା ଯେତେବେଳେ ପାର କରିକି ଆଣିଲେ, ହଁ, ନୋହଙ୍କ ଯୁଗରେ ଜଳପ୍ଲାବନ ହେଲା ପରେ 6,40,000 ଲୋକମାନେ ଫାରୋ ରାଜାଙ୍କ ମିଶରରେ ସେମାନେ ହଳିଆ ଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ପରମେଶ୍ୱର କାହାକୁ ବାଛିଲେ? ମୋଶାଙ୍କୁ ବାଛିଲେ। Hallelujah, hallelujah. ସେତିକି ବେଳେ ସେମାନେ କଣ କଲେ? ମୋଶା ପ୍ରାର୍ଥନାକୁ ଡଙ୍ଗରରେ ଚଢ଼ିଥିଲା ବେଳକୁ ସମସ୍ତେ ତାର ମାଇକିମାନଙ୍କର ସୁନା, ଭଉଣୀମାନଙ୍କର ସୁନା, ଝିଅମାନଙ୍କର ସୁନା ଗୋଟେ ଜାଗାରେ ଗଦା କରି ନିଆଁ ପୁଡ଼ାଇ ଗୋଟେ ଗାଈ ଗୋଟେ ତିଆରି କଲେ। ବୋଲେ ଅಯ್ୟୋ, ଏଇଟା ସିନା ଗାଈ ସିନା ଆମ ସତ ମହାପୁରୁ ହୋ, ଏଇଟା ପରମେଶ୍ୱର ବୋଲେ। ଭାଇ, ସୁନା ତ ସୁନା, ଗାଈ ତ ଗାଈ ତିଆରି କଲେ, ମୂର୍ତ୍ତି ତ ମୂର୍ତ୍ତି ନା, ପରମେଶ୍ୱର ହେବ କି ସେଟା? ସେଇଦିନ ସେମାନେ 40,000 ଲୋକମାନେ ମରିଗଲେ। ଯୋଉ ଲୋକମାନେ ଆଜି ପର୍ଯ୍ୟନ୍ତ ଯୀଶୁକୁ ଛାଡ଼ି, ପରମେଶ୍ୱରକୁ ଛାଡ଼ି, ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଯଦି ଅନ୍ୟ ଲୋକକୁ ଦେବତାକୁ, ଶୈତାନକୁ ଯଦି ଦେବତା ବା ପରମେଶ୍ୱର କହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ବି ଆତ୍ମହତ୍ୟା କରୁଛନ୍ତି। ନାଗାଲାଣ୍ଡରେ ଏବେ ଭୂମିକମ୍ପ ଚାଲୁଛି। କାହିଁକି? ପୃଥିବୀ ଫାଟି ଯାଉଛି, ହଜାର ହଜାର ଲୋକମାନେ ମରୁଛନ୍ତି। ଯୋଉ ଲୋକମାନେ ସତ୍ୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଶୈତାନକୁ ଦେବତା ବୋଲି ପୂଜନ୍ତି, ସେଇ ସ୍ଥାନରେ ବିପଦ ହିଁ ବିପଦ। ହାଲେଲୁୟା, ହାଲେଲୁୟା। ସେଇଦିନ ଇସ୍ରାଏଲ ଲୋକମାନେ ବାଛୁରୀକୁ ଗାଈ ଗୋଟେ ତିଆରି କରି ପରମେଶ୍ୱର ବୋଲି କହିଲେ, ଏଇଟା ତୁମର ପରମେଶ୍ୱର, ଏଇଟା ଆମର ପରମେଶ୍ୱର ବୋଲି ପୂଜିଲେ, ସାପା ହେଇଗଲେ। ମନୁଷ୍ୟ ତିଆରି କରିବାଟା କେବେ ପରମେଶ୍ୱର ହେବ ନା। Hallelujah, hallelujah. ପରମେଶ୍ୱର ଆମକୁ ତିଆରି କରିବେ ନା ଆମେ ପରମେଶ୍ୱରଙ୍କୁ ତିଆରି କରିବା? ଲୋକମାନଙ୍କୁ ପ୍ରଭୁ ପରମେଶ୍ୱର ତିଆରି କଲେ, ଯାହାକୁ ତିଆରି କଲେ, ଆମକୁ ନିର୍ମାଣ କଲେ, ଆମେ ତାକୁ ତିଆରି କରିପାରିବା ନାହିଁ। ଆମେ ପ୍ରଭୁଙ୍କୁ ଡାକବା, ପ୍ରଭୁଙ୍କୁ ମାନବା, ବାଇବଲ ପଢ଼ବା, ବାଇବଲ ଶୁଣବା, ଯୀଶୁର କଥା ମାନବା, ଯୀଶୁ କଥା ଶୁଣବା, ଆଉ ଭକ୍ତି ସହିତ ଯୀଶୁ ମହାପ୍ରଭୁଙ୍କର କଥା ଶୁଣବା, ଆଉ ଜୀବନରେ ଯୀଶୁକୁ ବିଶ୍ୱାସ କରିବା, ପ୍ରଭୁଙ୍କୁ ଡାକବା। ଦେଖ, ଦୁର୍ଦ୍ଦଶା ସମୟରେ ସେ ଆମକୁ ରକ୍ଷା କରିବେ, ବିପଦ ସମୟରେ ସେ ଆମକୁ ସାହାରା ହେବେ, ରୋଗ ସମୟରେ ତାଙ୍କର ବାକ୍ୟ ପଠାଇ ଆମକୁ ସୁସ୍ଥ କରିବେ। Hallelujah, hallelujah. ଏଇଟା ହଉଛି ମସିହ ଲୋକମାନଙ୍କର ବିଶ୍ୱାସ, ଏଇଟା ହଉଛି ଯୀଶୁ ଲୋକମାନଙ୍କର ବିଶ୍ୱାସ। ତେବେ ପରମେଶ୍ୱର କିଏ? ଯାହାକି କି ସୃଷ୍ଟିକର୍ତ୍ତା, ସିଏ ହେଲା ପରମେଶ୍ୱର। Hallelujah, hallelujah. ଯିଏକି ନିର୍ମାଣକର୍ତ୍ତା, ଯିଏକି ସ୍ୱର୍ଗର ଦୂତମାନଙ୍କୁ ତିଆରି କଲେ, ଯିଏକି ପୃଥିବୀର ଲୋକମାନଙ୍କୁ ତିଆରି କଲେ, ଯିଏକି ସ୍ୱର୍ଗର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାକୁ ଯିଏକି ତିଆରି କଲା, ସିଏ ହଉଛି ପରମେଶ୍ୱର। Hallelujah, hallelujah. ବୁଝିହେଲା ତ? ମନୁଷ୍ୟ ଯାହାକୁ ତିଆରି କରିବ ସେ ପରମେଶ୍ୱର ନୁହେଁ। ଯିଏକି ସ୍ୱର୍ଗକୁ ତିଆରି କଲା ବାଲା, ପୃଥିବୀକୁ ତିଆରି କଲା ବାଲା, ସେ ସ୍ୱର୍ଗ ସିଂହାସନରେ ବସି କହୁଛନ୍ତି, ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। Hallelujah, hallelujah. ସ୍ୱର୍ଗରେ ବସିଛନ୍ତି, ପୃଥିବୀରେ ପାଦ ରଖିଛନ୍ତି, ସିଏ ହେଲା ଅସଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ଅରିଜିନାଲ। ସେଥିପାଇଁ ପାଉଲ କହନ୍ତି କଣ? ଜଗତରେଦେବତାବୋଲିକାହାରକିଛିନାହିଁ। ଯଦି ଦେବତା ଅଛି ବୋଲି କହୁଛ, ତାର ଜ୍ଞାନ ନାହିଁ, ତାର ବିବେକ ନାହିଁ, ସେ ମୂର୍ଖ ହେଇଯାଇଛି। କଲେକ୍ଟର ହଉ କି ଡିଜିପି ହଉ କି ମନ୍ତ୍ରୀ ହଉ କି ବୈଜ୍ଞାନିକ ବି ହଉ, ଯୀଶୁଙ୍କୁ ଛାଡ଼ିକି ଯଦି ଦେବତା ଅଛି ବୋଲି ଯଦି ପୂଜୁଛି ବୋଲେ ସିଏ ମୂର୍ଖଟା ନାଇଁ କି? ସେ ତାର ଜ୍ଞାନ ନାହିଁ ବୋଲି ବାଇବଲ କହୁଛି। ସେଥିପାଇଁ ଆମେ ପ୍ରଭୁକୁ ଜାଣିଛୁ, ଆମେ ଜ୍ଞାନ। Hallelujah, hallelujah. ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ସତ୍ୟ ପରମେଶ୍ୱର ବୋଲି ଆମେ ଜାଣିଛୁ, ମାନୁଛୁ। ଆମେ ହଉଛୁ ଜ୍ଞାନୀ ଲୋକ। ଆମେ ମୂର୍ଖ ଲୋକ ନା ଜ୍ଞାନୀ ଲୋକ? ଆମେ ମୂର୍ଖ କି? ଆମେ ବାୟା ଲୋକ କି? ଆମେ ହଉଛୁ ଜ୍ଞାନୀ ଲୋକ। ଆମ ପାଖରେ ସ୍ୱର୍ଗୀୟ ଜ୍ଞାନ ଅଛି। ଅସଲି ଅରିଜିନାଲ ଯୀଶୁ ମହାପ୍ରଭୁ ଆମକୁ ସାଙ୍ଗରେ ଅଛନ୍ତି। ଆମେ ହଉଛୁ ଜ୍ଞାନୀ ଲୋକ। Hallelujah, hallelujah. Bible କହେ ନାଇଁ କି, ଜଗତର ଜ୍ଞାନ ମୂର୍ଖତା ମାତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଯିଏକି ଭୟ କରେ, ତାଙ୍କର କଥା ମାନେ ଆଉ ବାକ୍ୟ ଶୁଣେ, ଆଉ ସେ ଯୀଶୁ ଖ୍ରୀଷ୍ଟ ଜ୍ଞାନ ତାକୁ ଦିଏ। Hallelujah, hallelujah. ଜାଣିଲ, ଈଶ୍ୱର କିଏ? ସୃଷ୍ଟିକର୍ତ୍ତା। ଈଶ୍ୱର କିଏ? ରକ୍ଷାକର୍ତ୍ତା। ପରମେଶ୍ୱର କିଏ? ନିର୍ମାଣକର୍ତ୍ତା। ପରମେଶ୍ୱର କିଏ? ଆମମାନଙ୍କ ସଙ୍ଗରେ ଅଛନ୍ତି, ସଦା ସର୍ବଦା ଆମମାନଙ୍କ ଅଛନ୍ତି। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। କେବେ ଶୁଅନ୍ତି ନାହିଁ, କେବେ ନିଦ୍ରା ଯାଆନ୍ତି ନାହିଁ, କେବେ ଢୁଙ୍କୁରନ୍ତି ନାହିଁ, ସଦା ସର୍ବଦା ଭିତରେ ବାହାରେ ଆମମାନଙ୍କୁ ରକ୍ଷା କରନ୍ତି। ସିଏ ହେଲା ପରମେଶ୍ୱର। Hallelujah, hallelujah. ଆମେ ପରମେଶ୍ୱରଙ୍କୁ ଦେଖିନୁ, ଆମେ ସିଏ ଆମକୁ ଦେଖିଛୁ। ସିଏ ହେଲା ଅରିଜିନାଲ ପରମେଶ୍ୱର। ନାଇଁ ଲେଖା ହେଇଛି ଖାଲି ଚାର୍ଟ, ଆମେ ଯେମିତିକି ବୁଝିପାରିବା। ପ୍ରଥମେ ପ୍ରଭୁ ପରମେଶ୍ୱର କାହା କାହାକୁ ସୃଷ୍ଟି କଲେ? ସ୍ୱର୍ଗଦୂତମାନଙ୍କୁ ସୃଷ୍ଟି କଲେ। କେତେ ହଜାର ବର୍ଷ ପରେ ଏଦନ ଉଦ୍ୟାନକୁ, ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ। ଜାଣିପାରିଲ? ତେବେ ଏତିକି ଶିକ୍ଷା ପ୍ରତି ପ୍ରଭୁ ଆମକୁ ଆଶୀର୍ବାଦ କର। ଦେଖା ହେବା ଆଗାମୀ ଉପାସନାରେ ଆଉ ଆଗାମୀ ସମୟରେ ଆଉ ଏ ବିଷୟରେ କିଛି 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 ଶିଖିବା। ତେବେ ଆସନ୍ତୁ ଚକ୍ଷୁ ବନ୍ଦ କରିବା ପ୍ରାର୍ଥନା। ପ୍ରଭୁ, ଆପଣଙ୍କର ଗୌରବ ପ୍ରଶଂସା କରିବା ପାଇଁ, ବାକ୍ୟ ଶିଖିବା ପାଇଁ ଆଜି ଆମକୁ ସାହାଯ୍ୟ କରିବା ପାଇଁ ସେଥିପାଇଁ ଧନ୍ୟବାଦ। ଆଜିର ଏହି ଉପାସନାରେ, ଆଜିର ଏହି ପ୍ରାର୍ଥନାରେ, ଆଜିର ଏହି ଉପସ୍ଥିତିରେ ଆମକୁ ସଙ୍ଗରେ ସମସ୍ତଙ୍କ ସହିତ ଅଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,